ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅନୁସୂଚିତ ଜାତିର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ମିଳିଥିବା ମଧ୍ୟ ଜଣାପଡ଼ିଛି। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ତେବେ ଅଭିଯୁକ୍ତକୁ ସହଯୋଗ କରିଥିବା ଯୁବତୀ ମଧ୍ୟ ପୋଲିସ ପାଖରେ ଅଟକ ରହିଛନ୍ତି। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ବେଳେ ଅଘଟଣ ଘଟିଛି। ପୀଡ଼ିତା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ତଦନ୍ତ କରିବା ପାଇଁ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ପୀଡ଼ିତାଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମର ଶିକାର କରାଯାଇଛି, ସେ ନେଇ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ମଧ୍ୟ ସୂଚନା ରହୁଛି। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅନୁସୂଚିତ ଜାତିର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ତେବେ ଘଟଣାସ୍ଥଳରୁ ସାମଗ୍ରୀ ଏବଂ କିଛି ଏଭିଡେନ୍ସ ମଧ୍ୟ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ତେବେ ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଯୁବତୀ ବି ଅଟକ ରହିଛନ୍ତି। ତେବେ ସାଙ୍ଗ ଜନ୍ମଦିନ ପାଳନ କରିବା ପାଇଁ ଡାକି ନିଆଯାଇଥିବା ବେଳେ ତାଙ୍କୁ ଏଭଳି ଭାବରେ ଦୁଷ୍କର୍ମର ଶିକାର କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୀଡ଼ିତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ଏବଂ ତଦନ୍ତ ପାଇଁ ପୋଲିସ ଏକ 3 ଜଣିଆ କମିଟି ମଧ୍ୟ ଗଠନ କରିଥିବା ଜଣାପଡ଼ିଛି। ତେବେ ଜଗତସିଂହପୁରରେ ପୁଣି ଆଉ ଗୋଟିଏ ଏଭଳି ଖବର ସାମ୍ନାକୁ ଆସୁଛି, ଘଟଣା ଘଟିଛି, ଯାହାକୁ ନେଇ ଏକ ପ୍ରକାର ନାରୀଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁର ଯୁବତୀଙ୍କୁ ଗଣଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି। ଅନୁସୂଚିତ ଜାତିର ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଖବର ଜଗତସିଂହପୁର ଜିଲ୍ଲାରୁ ଆସିଛି। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଯୋଗାଡ଼ କରିଛନ୍ତି ସାଇଣ୍ଟିଫିକ୍ ଟିମ୍, ଯେଉଁ ତଥ୍ୟଗୁଡ଼ିକୁ ପ୍ରମାଣଗୁଡ଼ିକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ାଇବ। ସୂଚନା ଅନୁସାରେ ଯୁବତୀ ଜଣକ ଗତକାଲି ରାତିରେ ତାଙ୍କର ଜଣେ ସହଯୋଗୀ ତାଙ୍କୁ ଡାକିବାରୁ ଜଣଙ୍କ ଜନ୍ମଦିନ ପାର୍ଟିରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ସେହି ସମୟରେ ହିଁ ଦୁର୍ବୃତ୍ତମାନେ ଆସି ତାଙ୍କୁ ଦୁଷ୍କର୍ମ କରିଥିବା ସୂଚନା ରହୁଛି। ତେବେ ପୁରା ଘଟଣାର ଛାନଭିନ୍ ବର୍ତ୍ତମାନ ପୋଲିସ ଜାରି ରଖିଥିବା ବେଳେ ଘଟଣାରେ ଜଣେ ଯୁବକ ଏବଂ ଆଉ ଜଣେ ଯୁବତୀ ଯିଏକି ଅଭିଯୁକ୍ତମାନଙ୍କୁ ସହଯୋଗ କରିଥିଲେ, ସେହି ଅଭିଯୋଗରେ ମଧ୍ୟ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ସରୋଜ ରହିଛନ୍ତି ପ୍ରତିନିଧି ଜଗତସିଂହପୁର। ସରୋଜ, ଜାଣିବା ପାଇଁ ଚାହିଁବୁ, ପୋଲିସ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାନଭିନ୍ କରିଛନ୍ତି। ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି ସେମାନଙ୍କୁ ପଚରାଉଚରା ବି କରାଯାଉଛି।
ଏବଂ ଆସାମୀ ଏବଂ
କ'ଣ ସବୁ ଅଗ୍ରଗତି କଲାଣି ପୋଲିସ ତଦନ୍ତରେ?
କରାହେଇଥିଲା।
ଦେଖନ୍ତୁ,
ଟିମ୍ ଗୁଡ଼ାକ ବୁଲି ଗୋଟିଏ ମୁଖ୍ୟ ଆସାମୀକୁ ଗିରଫ କରିଛନ୍ତି ଏବଂ ଅନ୍ୟ ଗୋଟିଏ ଟିମ୍ ବର୍ତ୍ତମାନ ବି ଜିଲ୍ଲା ବାହାରେ ଅଛନ୍ତି, ଆଉ ଅତି ଶୀଘ୍ର ସେ ଅନ୍ୟ ଯେଉଁ ଦୁଷ୍କର୍ମକାରୀକୁ ଗିରଫ କରାଯିବ।
ଦେଖନ୍ତୁ କଥା ହବା।
ସାର୍, କେଇ ଜଣ ଆଉ ସମ୍ପୃକ୍ତ ଥିବାର ସାର୍ ଅନୁମାନ କରାଯାଉଛି?
ନାଇଁ, ଏ ଦୁଇ ଜଣ ସେଇ କେସରେ ସମ୍ପୃକ୍ତ ଅଛନ୍ତି। ସେଟା ତ ଅନନୋନ୍ ଏଫଆଇଆର୍ ହେଇଥିଲା। ଆମର ରାତିରେ ଆଇଡେଣ୍ଟିଫାଏ କରାଯାଇଛି। ଆମର ଏଠି ଟିମ୍ ସମସ୍ତେ ବୁଲି ବୁଲି ଆଇଡେଣ୍ଟିଫାଏ କରାହେଲା ଦୁଇ ଜଣ ବୋଲିକିରି।
ଘଟଣା ଘଟିବାର 12 ଘଣ୍ଟା ଯାଇନି, ଆପଣ ଗୋଟେ ଜଣକୁ ଗିରଫ କରିଛନ୍ତି, ତେଣୁ ଅନ୍ୟ ଜଣକୁ ବର୍ତ୍ତମାନ ଖୋଜା ଚାଲିଛି। ପୋଲିସ ପୁରା ଆକ୍ଟିଭ ମୁଡ୍ରେ ଅଛି ସାର୍।
ପୋଲିସ ପୁରା ଆକ୍ଟିଭ ମୁଡ୍ରେ ଅଛି ଏବଂ ଏଟାକୁ ଗୁରୁତ୍ୱର ସହିତ ଜିଲ୍ଲା ପୋଲିସ ନେଇଛି। ଆଉ ଆମର ବର୍ତ୍ତମାନ ବି ଟିମ୍ ଆମର ଜିଲ୍ଲା ବାହାରେ ଅନ୍ୟ ଜିଲ୍ଲାରେ ଅଛନ୍ତି।
ସାର୍, ଅଭିଯୁକ୍ତ କୋଉଠାରେ ଗିରଫ କରାଗଲା ଜଣେ?
ଅଭିଯୁକ୍ତକୁ ଆମର ପାଖ ଜିଲ୍ଲାରୁ ଗିରଫ କରାହେଲା।
ସାର୍, ଯେଉଁଭଳି ଭାବରେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଥିଲେ ଏବଂ କ'ଣ କ'ଣ ସାର୍ ସେଠୁ ସାର୍ ଜବତ କରାଯାଇଛି, ତାକୁ ନେଇକି ସାର୍ କ'ଣ ଅନୁଧ୍ୟାନ କରାଯାଉଛି?
ନାଇଁ, ସେଟା ସାଇଣ୍ଟିଫିକ୍ ଟିମ୍ ଯାହା ପାଇଛନ୍ତି ସେଟା ସେମାନେ ସିଲ୍ କରିକରି ପଛରେ ଆମର ଆଇଓଙ୍କୁ ହସ୍ତାନ୍ତର କରିବେ।
ସାର୍, ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରାଥମିକ ତଦନ୍ତ?
ସେଥିରେ ଦୁଇ ଜଣ ଏକା ସମ୍ପୃକ୍ତ ଅଛନ୍ତି, ଆଉ ଜଣେ ଗିରଫ ହେଇଯାଇଛି, ଆଉ ଜଣେ ଗିରଫ ହେବ ଅତି ଶୀଘ୍ର।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯୋଉ ଝିଅ ଜଣକ ତାକୁ ଡାକିକି ନେଇଥିଲା, ତେଣୁ ତାକୁ ସିଏ ଚାଲେ ତା ଏଇଭଳି ପ୍ଲାନିଂ କରିଥାଇପାରେ ବୋଲି ଅନୁମାନ କରାଯାଉଛି କି ସାର୍?
ଯାହା ଦେଖୁଥିଲେ ଯେଭଳି ଭାବରେ ଜଗତସିଂହପୁର ଏସପି ସୂଚନା ଦଉଛନ୍ତି ଏବଂ ସାର୍, ତଦନ୍ତରୁ କଣ ପୀଡ଼ିତାର ବୟାନରୁ ସାର୍ କଣ ଜଣାପଡେ?
ନାଇଁ, ସେ ନାଇଁ, ସେ କୌଣସି ଝିଅ ତାକୁ ଡାକିକି ନେଇନାହାନ୍ତି। ଯେଉଁ ଝିଅଟା ତାଙ୍କ ସାଙ୍ଗରେ ଯାଇଥିଲା ସେଟା 15 ବର୍ଷର ଝିଅଟେ, ଆଉ ତାର ତଦନ୍ତ ଜାରି ରହିଛି ସେଇ ବାବଦରେ, ତେଣୁ ସେଟା ଡିସକ୍ଲୋଜ କରାଯାଇ ପାରିବ ନାହିଁ ଏବେ।
ଯାହା ଦେଖୁଥିଲେ ମଧୁ, ଯେଭଳି ଭାବରେ ଜଗତସିଂହପୁର
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋଲିସ ଆକ୍ଟିଭ ମୁଡ୍ରେ ଅଛି, ତେଣୁ ନିଶ୍ଚିତ ଭାବରେ ଯୋଉ ଅନ୍ୟ ଜଣେ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ କିଭଳି ଭାବରେ ଗିରଫ କରାଯିବ, ସେଥିପାଇଁ ଯୋଉ ଟିମ୍ ଗଠନ କରାଯାଇଛି ସାର୍, 3 ଜଣିଆ ଟିମ୍ ତିନିଟା ଜାଗାକୁ ଯାଇଛନ୍ତି। ତେଣୁ ଯୋଉ ଗୋଟିଏ ଟିମ୍ ଜଣକୁ ଅଭିଯୁକ୍ତକୁ ଧରିଥିବା ବେଳେ ଅନ୍ୟ 2 ଜଣ ଟିମ୍ ବର୍ତ୍ତମାନ ଫେରି ନାହାନ୍ତି। ତେଣୁ ଆଶା କରାଯାଉଛି କେତେ ଶୀଘ୍ର ସେମାନେ ସାର୍ ଫେରିବେ?
ନାଇଁ, ସେମାନେ ସେଇ ଏକ୍ୟୁଜଡକୁ ଅନ୍ୟ ଏକ୍ୟୁଜଡକୁ ଧରିଲା ପରେ ଫେରିବେ।
ନିଶ୍ଚିତ ଭାବରେ ଆମର ସାର୍ ଆଉ ଜଣେ ସେକେଣ୍ଡ ସାର୍ ଅଛନ୍ତି। ସାର୍, ଯେଉଁଭଳି ଭାବରେ ପୋଲିସ କାଲିଠାରୁ ଆକ୍ଟିଭ ମୁଡ୍ରେ ଆମେ ଦେଖୁଛୁ, ତେଣୁ ପୋଲିସ ଗୋଟେ ନିଶ୍ଚିତ ଭାବରେ ସାଧୁବାଦ ଦେବା, ପୋଲିସ ଖୁବ୍ କମ୍ ସମୟ ଭିତରେ ଜଣକୁ ଆକ୍ୟୁଜକୁ ଧରିଛି।
यस, जो हमने टेक्निकल इंटेलिजेंस का यूज़ किया है, हमारे साइबर सेल भी एक्टिव मोड में था पूरा, और उसी बेसिस पे हमने एक एक्यूज जो प्राइम एक्यूज है उसको अरेस्ट किया है, और जो दूसरा एक्यूज है वो भी आइडेंटिफाई हो गया है और विद इन 24 आवर्स हम उसको भी अरेस्ट करेंगे।
ऐसे क्या कुछ प्लानिंग बना था का जो लड़की आ रहा है, कुछ प्लानिंग बना के वो दूसरा आदमी बाहर आदमी आ रहा है, गांव का नहीं है, बाहर है।
प्लानिंग तो ऐसा कुछ नहीं बना था, लेकिन वो जो छोटी लड़की थी उसके फ़ोन पे कॉल आया था, तो उसी बेसिस वो दोनों मिलने आए थे। वही प्राइमा फेसी यही पता चल रहा है।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଗୋଟେ ବାର୍ଥଡେ ପ୍ରୋଗ୍ରାମକୁ ସେ ଝିଅ ଆସିଥିଲେ ଏବଂ ତାଙ୍କର ଜଣେ ବାନ୍ଧବୀ ତାକୁ ଡାକିକି ନେଇକି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଘଟଣା ଘଟିଲା ଏବଂ ସେ ଯେଉଁ ଝିଅ ତାକୁ ଡାକି ନେଇକି ଆସିଥିଲେ ବା ବାନ୍ଧବୀ ତାକୁ ଡାକି ନେଇକି ତାକୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ଏବଂ ଅନ୍ୟ ଯେଉଁ ଅଭିଯୁକ୍ତ ଦୁଇ ଜଣ କଥା କହୁଥିଲେ ସେଥିରୁ ଜଣକୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି ଏବଂ ଅନ୍ୟ ଜଣ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ସରୋଜ। ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ସରୋଜ ହୋଇଥିଲା ପ୍ରତିନିଧି, ଜଗତସିଂହପୁର ଆମକୁ ଅଧିକ ସୂଚନା ଦେଉଥିଲେ। ପୁରୀର ସଙ୍ଗମ।